ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ବାଲିବୋଝେଇ ହାଇଓ୍ଵାରେ ଅଚାନକ ଲାଗିଲା ନିଆଁ। ଦମକଳ ଆସିବା ପୂର୍ବରୁ ସାବିତ୍ରୀ ଜନସେବା ବିଭୂତି ରାୟ ଓ ସଦସ୍ୟ ନିଆଁକୁ କଲେ ଆୟତ୍ତ। ବାଲି ଚାଲାଣ ସଠିକ ତଦନ୍ତ ପାଇଁ ଚର୍ଚ୍ଚା ଜୋର ଧରିଛି। କଟକ କାଠଯୋଡ଼ି ନଦୀରୁ ରାତି ଅଧିଆ ବେଆଇନ ବାଲି ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବ ଥିବା ଅନୁମାନ କରାଯାଉଛି। ବାଲି ଚାଲାଣ କରୁଥିବା ଗାଡ଼ିର ପଛପଟେ ଜାଣିଶୁଣି ଗାଡ଼ି ନମ୍ବରକୁ ଲିଭାଇ ବାଲି ଚାଲାଣ କରୁଥିବା ନେଇ ସନ୍ଦେହ ଜୋର ଧରିଛି। ବର୍ତ୍ତମାନ କରୋନା ସମୟରେ ବାଲି ମାଫିଆ ରାତି ଅଧରେ ଘାଟରୁ ବାଲି ଚୋରାଚାଲାଣ କରି ବେଶ ମାଲାମାଲ ହେଉଥିବା ବେଳେ ଏହି ବାଲି ଚୋରାଚାଲାଣରେ ଶାସକ ଦଳର ରାଜନେତାଙ୍କ କମିଶନ ବେପାର ଥିବା ନେଇ ସମସ୍ତ ଅଧିକାରୀ ନେତାଙ୍କ ଚାପରେ ଚେପା ହୋଇଥିବା ସ୍ପଷ୍ଟ ଅନୁମାନ କରାଯାଉଛି। କରୋନାରେ ସହରରେ ଦୁଇ ଚକିଆ ଗାଡ଼ିକୁ କଡ଼ାକଡ଼ି ଚେକିଂ କରି ପୁଲିସ ଫାଇନ୍ ଆଦାୟ କରୁଥିବା ବେଳେ ସହର ଭିତରେ ଦେଇ ବାଲି ବୋଝେଇ ହାଇଓ୍ଵାରେ କ୍ଷମତାଠାରୁ ଅଧିକ ବାଲି ଚୋରାଚାଲାଣ ଓ ଗାଡ଼ି ପଛପଟେ ନମ୍ବର ସଠିକ ଦେଖାଯାଉନଥିବା ପରେ ବାଲି ଚାଲାଣ ହେଉଛି, ମାତ୍ର ପୁଲିସ ଦେଖି ନ ଦେଖିଲା ଭଳି ରହୁଛନ୍ତି। ଖୋଲାମେଲାରେ ବାଲି ଚୋରାଚାଲାଣ ସମୟରେ ଅନେକ ଦୁର୍ଘଟଣା ଘଟୁଥିବାର ସମ୍ଭାବନା ମଧ୍ୟ ରହିଛି। କେତେକ ବାଲି ମାଫିଆ ଓ ଶାସକ ଦଳର ନେତାଙ୍କ ମଧୁଚନ୍ଦ୍ରିକାରେ ୱାଇଫର୍ମ ଗାଡ଼ି ଓ କାଗଜପତ୍ର ସଠିକ ନଥାଇ ମଧ୍ୟ ବାଲି ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଆଜି ଭୋରରୁ କଟକ ସତୀଚୌରା ଶ୍ମଶାନ ସମ୍ମୁଖରେ ଏକ ବାଲି ବୋଝେଇ ହାଇଓ୍ଵାରେ ଅଚାନକ ନିଆଁ ଲାଗିଥିବା ସମୟରେ ଦମକଳ ଆସିବା ପୂର୍ବରୁ ଶ୍ମଶାନରେ କରୋନାର ମୃତଦେହ ଦାହ କରୁଥିବା ସାବିତ୍ରୀ ଜନସେବାର ମୁଖ୍ୟ ବିଭୂତି ରାୟ ଓ ସଦସ୍ୟ ପାଣି ପକାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିଲେ। ଏହି ସମୟରେ ଅଗ୍ନିଶମ ବିଭାଗ ତରଫରୁ ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ିର ଡ୍ରାଇଭର ନିଆଁରୁ ବଞ୍ଚିଥିବା ସୂଚନା ମିଳିଛି। ନିଆଁର ପ୍ରକୋପରେ ଶ୍ମଶାନ ସମ୍ମୁଖରେ ରଖାଯାଇଥିବା ଶ୍ମଶାନରେ ଶବଦାହ କରୁଥିବା କର୍ମଚାରୀଙ୍କ ଦୁଇଚକିଆ ଯାନ କ୍ଷତି ହୋଇଥିବା କର୍ମଚାରୀ କହିଛନ୍ତି। ଏହି ଦୁର୍ଘଟଣା ହେବା ନିକଟରେ ବେସରକାରୀ ମେଡିକାଲ ଓ ପେଟ୍ରୋଲ ପମ୍ପ ଥିବା ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଅଞ୍ଚଳବାସୀ ରକ୍ଷା ପାଇଛନ୍ତି। ମାତ୍ର ବାଲି ବୋଝେଇ ହାଇଓ୍ଵାରେ ବାଲି ଚାଲାଣ ଓ ଗାଡ଼ିର କାଗଜପତ୍ର ଯାଞ୍ଚ କରାଗଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଚୋରା ବାଲି ଚାଲାଣ ଯୋଗୁଁ ସରକାର କୋଟି କୋଟି ରାଜସ୍ୱ ହାନି ହେଉଥିବା ସମୟରେ ସରକାର ନୀରବ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ବିଭୂତି ରାୟଙ୍କ ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚିଥିବା ଯୋଗୁଁ ବିଭୂତି ରାୟଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। କଟକରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ସହ ସିଦ୍ଧାର୍ଥ ଶଙ୍କର ବରାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।